ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆଜି ଆମ ବିଜ୍ଞାନ ଏକ୍ଜାମର ସେଟ୍ ଏର ଆନ୍ସର କି ମୋ ସ୍କୁଲ ଓଡିଶା ଚ୍ୟାନେଲରେ ଆମେ ଏଇ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ପିଲାମାନେ, ସମସ୍ତେ ନିଜ ନିଜ ଆନ୍ସର ମିଳେଇ ଦିଅ। ସମସ୍ତେ ଦେଖ, 1 ଟୁ ଟୋଟାଲ 50 ମାର୍କ ପର୍ଯ୍ୟନ୍ତ ସବୁ ଆନ୍ସର ଗୁଡ଼ା ମୁଁ କରେକ୍ଟ ଆନ୍ସର କି ପିଲାମାନେ କହିଛି, ପୁରା 100% କରେକ୍ଟ ଆନ୍ସର କି ପିଲାମାନେ, କିଛି ବି ଗୋଟେ ବି ଭୁଲ ନାହିଁ। ତାହେଲେ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ଧାତୁର ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କମିବ, ହେଲା। ତାପରେ ଅପସନ୍ ବି ହେବ। 2 ନମ୍ବର ପିଲାମାନେ, ମୁଁ ଯାହା କହୁଛି ତୁମେ ଅପସନ୍ ଗୁଡ଼ା ମିଳେଇ ଦିଅ। ଆଗରୁ ଆଗକୁ ଯେଉଁ ଅଛି ଗୋଟାଏ ପେଜ୍ ମାତ୍ର, ଟିକେ କ୍ୱାଲିଟି କମ୍ ଅଛି ଫଟୋଟାରେ। 220 ଭୋଲ୍ଟ 110 ୱାଟ୍ ଲେଖାଥିବା ଗୋଟେ ବଲ୍କୁ 110 ଭୋଲ୍ଟ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? 2 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ। ଏଇଟା କାଲି ମୁଁ କରେଇଛି, ହଁ କି ନାହିଁ ତୁମେ କମେଣ୍ଟ ବକ୍ସରେ ଜଣାଅ। 3 ନମ୍ବର, ଗୋଟେ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁଟା କେଉଁଠି ଅବସ୍ଥିତ? ଏଇଟା ମଧ୍ୟ କାଲି ମୁଁ କରେଇଛି। 3 ନମ୍ବର ଅପସନ୍ ହେବ କ'ଣ? ଆନ୍ସର ଡି, ଠିକ୍ ଅଛି। ତାପରେ ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ବର୍ତ୍ତୁଳାକାର ଲେନ୍ସର ପ୍ରତ୍ୟେକର ଫୋକସ୍ ଦୂରତା -20 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହେଇପାରିବ? 4 ନମ୍ବର ଆନ୍ସର କ'ଣ ହେବ? ଉଭୟ ଅବତଳ ହେଇପାରିବେ। ତାପରେ ଗୋଟେ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଦେଇଛି 287। ଏହା ନିମ୍ନରେ ଦେଇଛି କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ବନ୍ଧନୀ ମଧ୍ୟରେ ମୌଳିକର ପରମାଣୁ କ୍ରମାଙ୍କ ଦିଆହେଇଛି। ଏଟା ବି ମଧ୍ୟ ଡିଟୋ ମୁଁ କରିଛି। 5 ନମ୍ବର ଆନ୍ସର କ'ଣ ହେବ? Option A. ତାପରେ 6 ନମ୍ବର, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି କ'ଣ? ଏଇଟା ମୁଁ କହିଛି, ଏଇଟା ମୁଁ କରେଇନି ମାନୁଛି, ମୁଁ ଏଇଟା କରେଇନି, କିନ୍ତୁ ଏଇଟା ମୁଁ କହିଛି। ଗୋଟେ ଇଏ ଭଳିଆ ଗୋଟେ କୋଶ୍ଚିନ୍ଟା ମୁଁ କହିଛି। 6 ନମ୍ବର ଆନ୍ସର କ'ଣ ହେବ? 6 ନମ୍ବର ଅପସନ୍ ହେବ ଅପସନ୍ ସି। ବହିରେ ମଧ୍ୟ ଥିଲା ଏଇଟା, ହେଲା। ଗୋଟେ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। 7 ନମ୍ବର, ଗୋଟେ ଲେନ୍ସର ପାୱାର ଦେଇଛି -2.5 ଡାୟପ୍ଟର। ଏହା କି ପ୍ରକାର ଲେନ୍ସ ପଚାରିଛି ଆଉ ଏହାର ଫୋକସ୍ ଦୂରତା କେତେ? 7 ନମ୍ବର ଆନ୍ସର ହେବ ଅପସନ୍ ବି ହେବ, ଫୋକସ୍ ଦୂରତା 0.4 ମିଟର ଓ ଅବତଳ ଲେନ୍ସ ହେବ, ବୁଝିଲ? ନେକ୍ସଟ 8 ନମ୍ବର, ଗୋଟେ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ କେଉଁ ଲେନ୍ସ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ପସନ୍ଦ କରିବ? ବହିରେ ଥିଲା ଗୋଟେ ଡିକ୍ସନାରୀ ଦେଇକି ଥିଲା, ଏଠି ଖାଲି ଦେଇଛି ବହି। 8 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 8 ନମ୍ବର ଆନ୍ସର ହେବ ଅପସନ୍ ସି ହେବ, ଠିକ୍ ଅଛି। 9 ନମ୍ବର, ଗୋଟେ ମୌଳିକ ପି ଟି କ୍ଲୋରାଇଡ୍ ତିଆରି କଲେ ରାସାୟନିକ ସଂକେତ PCl ହେଉଛି। ନିମ୍ନରେ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଟି ପି ରହୁଥିବା ଗ୍ରୁପରେ ରହିବ? ବହୁତ ସହଜ, କ'ଣ ହେବ? 9 ନମ୍ବର, 9 ନମ୍ବର ଆନ୍ସର କ'ଣ ହେବ? କ'ଣ ହେବ ଆନ୍ସର ହେବ? 9 ନମ୍ବର ଅପସନ୍ ଏ ହେଲା, ସୋଡ଼ିୟମ ହେବ, ବୁଝିଲ? ତାପରେ ଗୋଟେ ପରିବାହୀରେ ଏକବିଧ ଚୁମ୍ବକୀୟ କ୍ଷେତ୍ର ରଖିଲେ ନିମ୍ନୋକ୍ତ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହ ଉପରେ ଗୋଟେ ସମୟରେ ବଳର ଦିଗ, ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ଦେଖାଏ? 10 ନମ୍ବର ଆନ୍ସର ହେବ ଫ୍ଲେମିଂଙ୍କ ବାମହସ୍ତ ନିୟମ, ସି ହେବ। ତାପରେ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ହେବ? ଏଇ କନସେପ୍ଟଟା ମୁଁ କହିଛି, ଠିକ୍ ଅଛି। ଏ କୋଶ୍ଚିନ୍ଟା ୟା ଭଳିଆ ଗୋଟେ କୋଶ୍ଚିନ୍ କରିଛି, କିନ୍ତୁ ୟାର କନସେପ୍ଟ ମୁଁ କହିଛି। ଆନ୍ସର ହେବ କ'ଣ ନା ଅପସନ୍ ବି, ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବାଙ୍କି ଆସିବ ଯେତେବେଳେ ଆଲୋକ ଲଘୁରୁ ଘନ ମାଧ୍ୟମକୁ ଯିବ, ବୁଝିଲ? 12 ନମ୍ବର ଦେଇଛି, ତଳେ ଯାଇଥିବା ବୈଦ୍ୟୁତିକ ପରିପଥର ପ୍ଲଗ୍ କିଟା ଯେତେବେଳେ ବନ୍ଦ ଥିବ କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? କେଉଁ ବାଟରେ? 12 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ବି, ଏଡିସିରେ। ନିମ୍ନରେ ଦେଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି, କେଉଁଟା ବିଜାରିତ ହେଉଛି? 13 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? HClଟା ଜାରିତ ହେଉଛି, MnOTଟା କ'ଣ ହେଉଛି? ବିଜାରିତ ହେଉଛି। 13 ନମ୍ବର ସରିଲା। 14 ନମ୍ବର, ଏଇଟା ସେଟ୍ ଏର ପିଲାମାନେ, ତୁମେ ମିଳେଇ ଦିଅ। ତାପରେ ଦେଇଛି Na2SO4 plus BaCl2 BaSO4 plus 2NaCl। ଉପରେ ଦେଇଥିବା ରାସାୟନିକ ପ୍ରତିକ୍ରିୟାଟି କ'ଣ? ଏଇଟା ଗୋଟେ 14 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ବି, ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ହେଲେ କ'ଣ? ବାମରୁ ଡାହାଣକୁ ଦେଉଥିବା କେତେଟା ମୌଳିକ ସେ ଦେଇଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା ବ୍ୟାସାର୍ଦ୍ଧଟା କମି କମି ଯିବ। ଆନ୍ସର କେତେ ହେବ? ଅପସନ୍ ଡି ହେବ, ଅକ୍ସିଜେନ୍। ବିଶୁଦ୍ଧ ଜଳର pH ମୂଲ୍ୟ କେତେ? ଏଟା କରିଛି, କ'ଣ ହେବ? ସହଜଟା 7.4। ପିଲାମାନେ, ସେଟ୍ ଏଟା ଡିସ୍କସନ୍ ହେଇଗଲା। ସେଟ୍ ବି, ସି, ଡି ୟା ପରେ ପରେ ଆସୁଛି। ଆମମାନଙ୍କୁ ଟିକେ ଟାଇମ୍ ଦିଅ ତୁମମାନେ ଆମେ ଭିଡ଼ିଓଟା ବନେଇବାକୁ। ନିମ୍ନରେ ଦେଇଥିବା ଧାତୁମାନଙ୍କ ମଧ୍ୟରୁ ଆପେକ୍ଷିକ ପ୍ରତିକ୍ରିୟାଶୀଳତାରୁ ଅଧିକରୁ କମ୍ କ୍ରମରେ ସଜେଇବା। ଅଧିକରୁ କମ୍, ସବୁଠୁ ଅଧିକ କାହାର ହେବ? ପୋଟାସିୟମର ହେବ। ତାହେଲେ ଏଇ ଦୁଇଟା ମଧ୍ୟରେ ଆମେ କମ୍ପେୟାର କରିବା, ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ ଆଉ ଲେଡ୍। ଏଠି ପୋଟାସିୟମ, ସୋଡ଼ିୟମ, ଲେଡ୍, କ୍ୟାଲସିୟମ। ତାହେଲେ ଲେଡ୍ଟା ଆଗ ଆସିବ, ଅପସନ୍ ସି ହେବ, ହେଲା। ଏଇଟା ଆଗ, ସରି, ଆଗ କ୍ୟାଲସିୟମ ଆସିବ, ତାପରେ ଲେଡ୍ ଆସିବ, ଅପସନ୍ ସି ହେବ। 7 ନମ୍ବର ସି ହେବ। 18 ନମ୍ବର, ଭିନେଗାର କେଉଁଥିରୁ ତିଆରି ହେଇଥାଏ? ଭିନେଗାରଟା ପିଲାମାନେ ମନେ ରଖିବ, ଏଇଟା ଏଇ ଜଳରେ 5%ରୁ 8% ଏସିଟିକ୍ ଏସିଡ୍ର ଦ୍ରବଣ। 18 ନମ୍ବର ଆନ୍ସର ହେବ ଡି। 19 ନମ୍ବର, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? କାହାର ନା ନିକେଲର। ପିଲାମାନେ ମନେ ରଖିବ, 19 ସି ହେବ। ମିଶାଇ ଦିଅ ସମାନେ ନିଜର ଆନ୍ସର।
ନିମ୍ନୋକ୍ତ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଲକାଲି ଅଟେ? ଆଲକାଲି କିଏ? NaOHଟା ଗୋଟେ ଆଲକାଲି। 20 ନମ୍ବର ଆନ୍ସର ହେବ କ'ଣ? ଡି, ଯିଏ OH- ଦିଏ। ପ୍ରତିରୋଧିତାର SI ଏକକ କ'ଣ ଅଛି? ଏଟା ମୁଁ କହିଛି, କ'ଣ ହେବ? Ohm metre. 21 number answer ହେବ କେତେ? ସି। 22, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? କେଉଁ ଗୁଣ ଯୋଗୁଁ? 22 ନମ୍ବର ଆନ୍ସର କେତେ ହେବ? 22 ଡି ହେବ। ହେଲା, 22 ନମ୍ବର ଡିଟା। ତାପରେ 23, ଏଇଟା ଥିଲା ବହିରେ ଏ କୋଶ୍ଚିନ୍ଟା ହେଲା। ଗୋଟିଏ ଇଲେକ୍ଟ୍ରନ୍ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି, ଏହା ନିମ୍ନ ଦିଆଯାଇଥିବା ଦେଖାଯାଇଛି, ଏଇ ଚିତ୍ରରେ ଦେଖାଯାଇଛି। ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ର, ଏଇ ତଳକୁ ଅଛି ଇଲେକ୍ଟ୍ରନଟା ଅଛି। ଇଲେକ୍ଟ୍ରନ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ତାହେଲେ ଇଆଡ଼କୁ ଯଦି ଆସୁଛି ଏମିତି ଯିବ, ତାହେଲେ ଏଇଟା ପୃଷ୍ଠା ଭିତରକୁ ଯିବ। 23 ନମ୍ବର ଆନ୍ସର ହେବ ଡି। ବୁଝିଲ? 24, ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ଏଇଟା ମୁଁ କହିଛି, ହେଲା, ତୁମମାନେ ଦେଖିଦେବ ବି, ଯେଉଁମାନେ ଆମ କ୍ଲାସ୍ କରିଛନ୍ତି ସେମାନେ ଜାଣିଛନ୍ତି। 24 ନମ୍ବର ଆନ୍ସର ହେବ କ'ଣ? ସି ହେବ, ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ତାପରେ କୋଶ୍ଚିନ୍ ମୁଁ କହିଛି, ଆମେ ଘରେ ବ୍ୟବହୃତ କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? ଘରେ ଆମେ ଯେଉଁ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ କାହାକୁ କେଉଁଥିରେ ମପାଯାଏ ନା କିଲୋ ୱାଟ୍ ଆୱାର। ତାପରେ ଯିବା ଜୀବବିଜ୍ଞାନ, ଦେଖିଦିଅ, ମିଳେଇ ଦିଅ। ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କୁହାଯାଏ କ'ଣ? ଆଣ୍ଟିଜେନ୍। ତାପରେ ସୁସ୍ଥ ଲୋକର ମୂତ୍ରରେ କେଉଁଟା ନଥାଏ? 27 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ଗ୍ଲୁକୋଜ ନଥାଏ। ତାପରେ ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? 28 ନମ୍ବର ଆନ୍ସର କ'ଣ ହେବ ନା ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। ତାପରେ ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? 29 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 29 ନମ୍ବର ହେବ ଡି। ଦେଖ 30 ନମ୍ବର, 30 ନମ୍ବର ଦେଇଛି ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁଟା ଠିକ୍? କେଉଁଟା ଠିକ୍? ଏଇଟା ପିଲାମାନେ, ହୃତ୍ପିଣ୍ଡରୁ ଧମନୀ, ଧମନୀରୁ ରକ୍ତ କୋଶିକ, ତାପରେ କୋଷ। ତାପରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗ ଗୁଡ଼ିକ ସମ୍ପୃକ୍ତ? ଏଇଟା ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। ତାପରେ 32, ଗର୍ଭ ସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? କେଉଁ ହରମୋନ ନା ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରୋପିନ୍। ତାପରେ ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ ପିଲାମାନେ? ଗ୍ଲୁକାଗନ ହରମୋନ। ଠିକ୍ ଅଛି। ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳାଯାଇଥାଏ? କେଉଁଥିରୁ ମିଳିଥାଏ? 34 ନମ୍ବର, 34 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ, କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ। ତାପରେ ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁମାନ କରାଗଲା, ବୃଦ୍ଧିଟା ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? କାହିଁକି ହେଲା? ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏଟା, କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହେଲା। 36 ଦେଇଛି, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଭିନ୍ନ? କେଉଁଠି ଅଙ୍ଗୀୟ ଜନନଟା ଭିନ୍ନ? ଡାଲିଆରେ। 37 ନମ୍ବର, ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେଉଁଟି ପଯୁଗ୍ମକ ଦ୍ୱାରା ସମାନ ହୋଇଥାଏ? 37 ନମ୍ବର ଆନ୍ସର କ'ଣ ହେବ? ବି ହେବ, 2। 37 number option B. 38 ପିଲାମାନେ, ଏଇଠି ଟିକେ ପିଲାମାନେ ଦେଖ, ଯେଉଁ କହୁଥିଲି ଏଇଠି ଟିକେ ଅଛି ଆମର, ଟିକେ କ୍ୱାଲିଟି କମ୍ ଅଛି, ମିଳେଇ ଦିଅ ହେଲା। 38, 38 ଯେଉଁ ଟିସୁ ପୋଷଣ ପଦ୍ଧତିରେ କାଲସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? 38 ନମ୍ବର ଆନ୍ସର ହେବ ପିଲାମାନେ ଏ ହେଲା। ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? 39 ନମ୍ବର ଆନ୍ସର କ'ଣ ପିଲାମାନେ? ସି ହେବ ହେଲା, କୋଷ୍ଟିକା। ତାପରେ ଆଦ୍ୟାବସ୍ଥା ଆଇର କେଉଁ କ୍ରମଟି ଠିକ୍? 40 ନମ୍ବର ପିଲାମାନେ ଖାଲି ମିଳେଇ ଦିଅ, ଅଲଗା ସେଟ୍ ଗୁଡ଼ାକରେ ଠିକ୍ ଆସିଛି ଭାରି, ଏଇଠି ଟିକେ ଭୁଲ ଅଛି। 40 ନମ୍ବର ବି ହେବ ଏଇଟା, ମାନେ ଭୁଲ ଅଛି ମାନେ କ୍ୱାଲିଟି ଟିକେ କମ୍ ଅଛି, କ୍ୱାଲିଟି ଲେସ୍ ଟିକେ ଅଛି, ସରି ଫର୍ this. 40, 41, 41ଟା କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା, ଏଇଟା କ'ଣ ହେବ? 41 ନମ୍ବର ପିଲାମାନେ ଟିକେ ଦେଖାଯାଉନି, ସେଥିପାଇଁ ମୁଁ ପଢ଼ିପାରୁନି। 41 ନମ୍ବର ଆନ୍ସର ହେବ ବି ହେବ ହେଲା, 41। ତାପରେ ଦେଖ ଠିକ୍ ଅଛି ସବୁ। 42, ନିମ୍ନ ଜୀବଙ୍କ ମଧ୍ୟରେ କେଉଁଠି ପ୍ରାଥମିକ ମାଂସାଶୀ? କେଉଁଟା ପ୍ରାଥମିକ ମାଂସାଶୀ? 42 ନମ୍ବର କ'ଣ ହେବ? ଡି ହେବ, ବେଙ୍ଗ। ଏଇଟା ଟିକେ ଡାଉଟ୍ ଅଛି ହେଲା, ତୁମମାନେ କମେଣ୍ଟ ବକ୍ସରେ ଜଣାଅ, ମୁଁ ଆନ୍ସର ପାଇଲେ ମୁଁ ତାପରେ କହିଦେବି। ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? 43 ନମ୍ବର ଆନ୍ସର ହେବ କ'ଣ ପିଲାମାନେ? ଅପସନ୍ ଡି ହେବ, ସର୍ବଭୋଜୀ। ତାପରେ କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? କେଉଁଠି? 44 ନମ୍ବର ଆନ୍ସର ହେବ ଅପସନ୍ ବି, ଓଜନ ଛିଦ୍ର। 44 ନମ୍ବର ବି ହେବ। ତାପରେ 45 ଦେଖ, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? କେଉଁ ଅଂଶରେ? 45 ବି ହେବ, ମଧ୍ୟଖଣ୍ଡ ଅଂଶରେ। 46, କେଉଁ ଯୋଡ଼ାଟି ଅସମ୍ମିତ? କେଉଁଟା ଅଲଗା? 46 ନମ୍ବର ଆନ୍ସର କ'ଣ ହେବ? ବି, ଖାଦ୍ୟନଳୀ ଗ୍ଲଟିସ୍। 46 ନମ୍ବର ବି ହେବ। 47 ଦେଖ, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? 47 ନମ୍ବର ଆନ୍ସର ହେବ ଅପସନ୍ ସି, ବିସରଣ। ତାପରେ ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? 48 ନମ୍ବର କ'ଣ ହେବ? ଅପସନ୍ ଏ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। ତାପରେ 49, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? 49 ନମ୍ବର ଆନ୍ସର ହେବ କହିଲେ ସି ହେବ, 49 ନମ୍ବର ସି ହେବ। ତାପରେ 50 ଦେଖ, ଫଟୋସିନ୍ଥେସିସ୍ 2 ମାଧ୍ୟମରେ ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? କେଉଁ ଗୁଡ଼ିକ? 50 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ସି ହେବ, ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ। ପିଲାମାନେ, ଏଇଠି ସରିଲା ଆମ ସେଟ୍ ଏର ଟୋଟାଲ ଡିସ୍କସନ୍। ସେଟ୍ ଏର ଯାହାର ସେଟ୍ ଏ ଯେଉଁ ପିଲାମାନଙ୍କର, ତୁମମାନେ କମେଣ୍ଟ କର, ଆଉଟ୍ ଅଫ୍ 50 ତୁମମାନେ କେତେ ସ୍କୋର କଲ ଗୋଟେ କମେଣ୍ଟ କରିବ। ଆଉ ଗୋଟେ କମେଣ୍ଟ କର, ଯେମିତି ତୁମମାନଙ୍କୁ ସବୁଦିନ କହୁଥିଲି କମେଣ୍ଟ କରିବାକୁ, ସବଜେକ୍ଟିଭରେ ଆଉଟ୍ ଅଫ୍ 30 ତୁମମାନେ କ'ଣ କ'ଣ ରଖିଲ। ଠିକ୍ ଅଛି ପିଲାମାନେ, କମେଣ୍ଟ କର। Thank you all ପିଲାମାନେ, ସମସ୍ତେ ସେସନ୍ରେ ଜଏନ୍ ହେଲ, ସମସ୍ତେ ନିଜ ନିଜ ଆନ୍ସର୍ ବି ମିଳେଇଦେଲ। Thank you. Wait କର, ସାହିତ୍ୟର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମେ ନେଇକି ଆସିବା। ସବସ୍କ୍ରାଇବ୍ କରିବ ଯଦି ମୋ ସ୍କୁଲ ଓଡ଼ିଶାକୁ ତୁମମାନେ ନୂଆ କି ଭିଜିଟ୍ କରିଥାଅ। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯା, ଟେଲିଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ ହେଇଯା। ସମସ୍ତେ ଆମେ ଯୋଡ଼ି ହେଇକି ରହିବା ମୋ ସ୍କୁଲ ଓଡିଶା ଚ୍ୟାନେଲରେ, ଗୋଟେ ଫ୍ୟାମିଲି ଭଳିଆ ରହିବା ପିଲାମାନେ। Thank you. Instagram ପେଜ୍ରେ ମଧ୍ୟ ଆମକୁ ଫଲୋ କର, ମୋ ସ୍କୁଲ ଓଡିଶା ସର୍ଚ୍ଚ କରିଦେବ ଇନଷ୍ଟାଗ୍ରାମରେ, ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସମସ୍ତେ ଫଲୋ କରିଦେବ। Thank you ପିଲାମାନେ, ସମସ୍ତେ ମିଳେଇ ଦିଅ। ସେଟ୍ ବି, ସି, ଡି ସବୁ ୟା ପରେ ପରକୁ ଆସୁଛି, ୱେଟ୍ କର ଟିକେ। Thank you.